ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ପୁରା, ଆପଣ ଦେଖିପାରୁଥିବେ ପୁରା ଜଙ୍ଗଲିଆ ରାସ୍ତା। ଏଇ ଜଙ୍ଗଲିଆ ରାସ୍ତା ଦେଇକି ଆମେ ଉପରେ ଆମେ ଶୁଣିଲୁ ଉପରେ ଗୋଟେ ବୁଦ୍ଧ ମନ୍ଦିର ଅଛି, ଝରଣାଟା ଅଛି। କିନ୍ତୁ ଜଙ୍ଗଲିଆ ରାସ୍ତା ଦେଖି ଆମକୁ ଡର ମାରୁଛି ଯେ ଏଇଭଳିଆ ରାସ୍ତାରେ ଯାଇପାରି ହେବ କି ନ ହେବ। ଚାଲନ୍ତୁ ଯାଇକି ଦେଖିବା। ଆମେ ଚେଷ୍ଟା କରିବୁ ସେ ଜାଗାରେ ପହଞ୍ଚିବା ପାଇଁ। କେତେ ସମୟ ଲାଗୁଛି କ'ଣ ଆମେ ଜାଣିନୁ, କିନ୍ତୁ ବହୁତ ଦୂର ଅଛି, ହିଲ୍ ଟପ୍ରେ ଅଛି କହୁଛନ୍ତି। ଚାଲନ୍ତୁ ଯିବା, ଆପଣ ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖନ୍ତୁ କେମିତି ସେ ରାସ୍ତା, କେମିତି କ'ଣ, କେମିତି ଆମେ ପହଞ୍ଚୁଛୁ। ଦେଖନ୍ତୁ ରାସ୍ତା ପୁରା କେମିତି ହେଇଛି, ପୁରା ଜଙ୍ଗଲିଆ ରାସ୍ତା, ପୁରା ଘଞ୍ଚ ଜଙ୍ଗଲ ପୁରା ଭରା ହେଇଛି। ଟିକେ ଟିକେ ପୁରା ଖାଲି ପାଦ ଚିହ୍ନ ପଡ଼ିଲା ଭଳିଆ ରାସ୍ତା ହେଇଛି। ଉପରକୁ ଯାଇକି ଦେଖିବା କ'ଣ ହେଉଛି ଉପରେ। ଆମକୁ ତ ଡର ମାରୁଛି, କାଳେ ଭାଲୁ ଫାଲୁ ଆସିବନି ତ। ଭାଲୁ ହାତୀ କିଛି କହି ହେବନି। ଏ ରାସ୍ତାରେ କଣ୍ଟା ଫଣ୍ଟା ସବୁ ଅଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଥକି ଗଲୁଣି ଆମମାନେ। ଆମ ସାଙ୍ଗ ଦୁଇଟା ଆସୁଛନ୍ତି। କ'ଣ କେମିତି ଲାଗୁଛି?
ଭାଇ, ପୁରା 30 ଫୁଟ ଉପରକୁ ଆସିସାରିଲିଣି, ବହୁତ କଷ୍ଟ ଭାଇ। ଦେହ କଣ ହେଇଯାଉଛି, ଛାତି କଣ ହେଇଯାଉଛି ପୁରା ଭାଇ। ଏତେ ଉଠାଣି ଜାଗା ଆଉ ସମ୍ଭାଳି ହଉନି।
ଉପରକୁ ଉଠିଲୁ ତଥାପି।
ହ୍ୟାଲୋ, କେମିତି ଲାଗୁଛି ଭାଇ?
ପୁରା ମାନେ ଯାହା ଲାଗୁଛି ଭାଇ, ଏତେ ଡେଞ୍ଜର ରାସ୍ତା ମୁଁ ଜାଣିନଥିଲି ଏତେ ଡେଞ୍ଜର ବୋଲି।
ଆଉ ପାଣିଟା ସାରିଦେଲଣି ନା କ'ଣ?
ନାଇଁ, ପାଣି ଅଛି ନା। ଟୋଟାଲ ମୁଁ ଆସିନଥାନ୍ତି, ବହୁତ ଡେଞ୍ଜର ଅଛି ରାସ୍ତା। ଦେହ କଣ ହେଇଯାଉଛି, ଛାତି ହାର୍ଟ ବିଟ୍ ପୁରା ବଢୁଛି।
ଆଜି ଆପଣଙ୍କର ପେଟ ପୁରା କମିଯିବ।
ହୁଁ, ପେଟ ପୁରା ଶୁଖିକି ଆଜି ଚେମଣ ହେଇଯିବ।
କେମିତି ଉଠାଣି ରାସ୍ତା, କେମିତି ଉଠା ହଉଛି?
ଗଛ ଗୁଡା ଯାଇଛି।
ପୁରା ଭିଉ ଦେଖାଉଛି ଆପଣଙ୍କୁ କ'ଣ ଅଛି ଆଗରେ। ଲାଗି ରୁହନ୍ତୁ ଆମ ସହିତ, ଦେଖିବେ। ପୁରା ଚାଲି ଚାଲି ହାଲିଆ ହେଇଗଲୁଣି, ଚାଲିଛୁ ତଥାପି ଉପରକୁ ଉପରକୁ।
50।
ଦେଖାଯାଉ ଆଗକୁ କ'ଣ ହେଉଛି, କେତେବେଳେ ଆମେ ପହଞ୍ଚିବୁ କିଛି ଜଣା ନାହିଁ।
ନିହାତି ଗୋଟେ ଘଣ୍ଟା ନହେଲେ 45 ମିନିଟ୍ ଲାଗିଯିବ ପହଞ୍ଚିବା ପାଇଁ।
ଠିକ ଅଛି, ଚାଲୁଛୁ।
ରେଷ୍ଟ ବି ନେବା।
ପୁରା ବେଳକୁ ପୁରା ଫାଟିଯିବ।
ପୁରା ଝାଳ ମାଳ ହେଇସାରିଲାଣି ମଣିଷ। ପ୍ରଭୁ, 100 ଫୁଟ ପାଖାପାଖି ହେଇଯିବ ନା ଆମେ ଉଠିଲେଣି?
ବସିବାର ନାହିଁ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଉ ବସିବାର ନାହିଁ।
ପୁରା ହଇରାଣ ହେଇଗଲିଣି।
ଆଗକୁ ଚାଲ, ଆଗକୁ ଚାଲ।
ଆଉ ମନ କରିବିନି ଲୋ ଆସିବା ପାଇଁ।
ଆଉ ଆଗକୁ ଚାଲ, ଆଗକୁ ଚାଲ, ଦେଖିବା। ଏଠି ଦି ଜଣ ବାଡ଼ି ଧରି ସାରିଲେଣି ଉଠିବେ ବୋଲି।
ଆଉ ହଉନି ନା।
ଆଉ ଦେଖାଯାଉ।
ଉଠାଣିଟା।
ଭାଇ ଚାଲ, ଆମେ ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛୁ। ଟିକେ ଦୟାକରି ଟିକେ ସବସ୍କ୍ରାଇବ ଲାଇକ୍ କରିଦେବେ ନିହାତି, ନହେଲେ ଆମର ଏଠି ପ୍ରାଣ ଛାଡିଗଲା ଭଳିଆ ଲାଗୁଛି।
ଏମାନେ ଶୀଘ୍ର ଶୀଘ୍ର ଘରକୁ ଯିବା ପୁଣି।
ଏ ଭାଇ, କହନା କହନା, ମୁଣ୍ଡ ବୁଲେଇ ଦଉଛି ରେ ବାପା, ଏତେ ଉପରକୁ ଆଇଲୁ ରେ।
ଆଉ ପାରିବିନି, ମୁଁ ଟିକେ ବସିପଡ଼େ।
ଆସ ଆସ ଆସ।
ନା, ବହୁତ କଷ୍ଟ ହେଲାଣି, ଆଉ ହବନି।
ସତରେ ହବନି?
ନା।
ବସିବା।
ରେଷ୍ଟ ଟିକେ ନନେଲେ ହବନି।
ହଉ, କଷ୍ଟ ଲାଗୁଛି।
ବହୁତ କଷ୍ଟ।
ଆଉ ଟିକେ ଯିବା।
ଗାଧେଇ ପଡିଲିଣି ପୁରା ଝାଳ।
ଆଉ ଟିକେ ଯିବା, ପେଟ କମିଯିବ ରେ ଭାଇ ଆଜି।
ପେଟ କମିବ କଣ, ପେଟ ଚକର ନହେଲେ ମୁଁ ଡେଡ ହେଇଯାଏ।
ଜମା ନାଇଁ ରେ ଭାଇ।
ଶୁଣ,
ପାଣି ପିଇ ପକେଇଲଣି? ଆଉ ଟିକେ ଶୀଘ୍ର ପଳେଇବା, ଭାଲୁ ଫାଲୁ ଆସିଲେ ପାଣି ପିଇତେ ବି ଦେବେନି।
ପାଣି ବେଶୀ ପିଅନି। ସେ ଝରଣା ପାଖକୁ ଯିବା।
ଡର ରହୁଛି, କାଳେ ଭାଲୁ ଫାଲୁ ବାହାରିବେ କି।
ଝରଣା ପାଖକୁ ଯିବା।
ବାହାରିବ ସେଇଟା।
ଶୀଘ୍ର ଯିବା, ଶୀଘ୍ର ଶୀଘ୍ର ଯିବା।
ଝରଣା ପାଖକୁ ଯିବା, ଝରଣା ପାଖରେ ଆରାମରେ ଟିକେ ବସିବା, ଟିକେ ଗାଧେଇବା, ତାପରେ ଆସିବା।
ବୋଲି ନହେଲେ ଜମା ଆସିନଥାନ୍ତି। ଏତେ ଉଚ୍ଚା କିଏ ଜାଣିଛ ଏତେ ଉଚ୍ଚା ବୋଲି?
ନା, ଟିକେ ସେ ଝରଣା ପାଖକୁ ଯିବା, ସେଇଠି ଟିକେ ବସିବା, ଗାଧେଇବା, ତାପରେ ଓହ୍ଲେଇବା। ଆଉ ଓହ୍ଲେଇଲା ବେଳକୁ ପୁଣି ଆମେ ଗଡି ଯିବା କି ଦେଖ ଆଗ।
ହଁ, ନିହାତି।
ଆମେ ପୁରା ଝାଳରେ ଗାଧି ସାରିଲୁଣି। ଆଉ ଝାଳ ଦେଖିପାରୁଥିବେ ଆପଣମାନେ, ଏଇ ଯେ କେମିତି ଝାଳ ବାହାରୁଛି, ଏଇ ଯେ ଦେଖନ୍ତୁ କେମିତି ପୁରା ଝାଳ ମୁହଁରୁ ଦେଖି ଜାଣିପାରୁଥିବେ କେମିତି
ଭାଇ, ଏ ଝାଳ ନାଳ ଆଉ କିଛି କହିବି ନାହିଁ।
ଆମ ସାଙ୍ଗମାନେ ତ ନ କହିବା ଭଲ ତାଙ୍କ ଅବସ୍ଥା।
ଭାଇ, ଯାହା ଖାଇଥିଲି ସବୁ ହଜମ ହେଇଗଲାଣି।
ଦେଖନ୍ତୁ ଏଇ ଉପରକୁ କେମିତି ଦେଖାଯାଉଛି। ଆସୁଛନ୍ତି ପୁରା ବାଡ଼ି ଧରି ଧରି, ଯେମିତି ଜଣେ ଜାଣିବ ସତରେ ହିମାଳୟ ପାହାଡ଼ ଚଢୁଛନ୍ତି କି ସେମାନେ ଆଉ।
ହିମାଳୟ ନା, ହିମାଳୟଠୁ ଅଧିକ ହବ କହିଦେ।
ଏଇଟା ତ ଆମ ହିମାଳୟ ଭଳିଆ ଲାଗୁଛି। ତାଙ୍କର ରାସ୍ତା ଅଛି। ଶଳା ଆମ୍ବ ଗଛଟା ନା କି ରେଡି ବାହାରିଛି। ଓଃ, କେତେ କଷ୍ଟ ହେଇ ବାପାରେ, ଏଟା ଖାଲି ପଥରଟା।
ମୋର ସାହସ ହଉନି।
ଆସ ରେ ଭାଇ।
ଆଉ ସାହସ ହଉନି ଉଠିବା ପାଇଁ। ଆଉ ପାରିବିନି।
ହେ ଭଗବାନ।
ଆଉ ପାରିବିନି ଗାଇଜ, ଏତିକି ମୋର ଏଣ୍ଡ। ମୁଁ ଏଇଠି ବସିଲି, ସେମାନେ ଯାଇ ସୁଟିଂ କରିକି ଆସନ୍ତି।
ଜମା ନାହିଁ, ଜମା ନାହିଁ, ଚାଲ ଚାଲ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ, ଚାଲ। ଦେଖନ୍ତୁ ଆମେ କେତେ ଉପରେ ଅଛୁ, ପୁରା ସହରଟା ଏଠୁ ଦେଖାଯାଉଛି।
ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପୁରା ସହର ଏଇଠୁ ଦେଖାଯାଉଛି, କେମିତି ଦେଖାଯାଉଛି, କେତେ ଉପରେ ଆମେ ଅଛୁ। ଏଇ ଯେ ଭାଇଟା ମୋର ଆଉ ପାରୁନି, ବହୁତ କଷ୍ଟରେ ଆସୁଛି। ଆମେ ତ ଚାଲିଛୁ, ଆଗକୁ ଦେଖିବା କ'ଣ ଅଛି।
ଏ ବେଶୀ ସିଆଡ଼େ ଗଲେ ପାଇବା କି ନା ଏଇ ଉପରେ ଡାଇରେକ୍ଟ
ଏଇ ଦେଖନ୍ତୁ, କେମିତି ଦେଖାଯାଉଛି ସହର, ପୁରା ସହର କେମିତି ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ।
ଏଇ ଯେ କି କିଛି ନାହିଁ, ଆମେ କିଛି ଜାଣିପାରୁନୁ, ଭୁଲ ରାସ୍ତା କି ଠିକ ରାସ୍ତା ଦେଖିବା। ପାହାଡ଼ ଉପରେ ଆମେ ଛିଡ଼ା ହେଇଛୁ, କେମିତି ଦେଖାଯାଉଛି ସହର ପୁରା, ତାର ପୁରା ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ପୁରା ଏଇ ସହର, ସହର ଇଏ ପୁରା ସହର କେମିତି ଦେଖାଯାଉଛି ଦେଖନ୍ତୁ ପୁରା।
ପୁରା ମସ୍ତ ଭ୍ୟୁ, ଲୋକେସନ ପୁରା ମସ୍ତ, ଜବରଦସ୍ତ ମସ୍ତ।
ସାଙ୍ଗ ଗୁଡ଼ା ଆସୁଛନ୍ତି, ପୁରା ଥକି ଗଲେଣି ସେମାନେ।
ନିହାତି 8 ଦିନ ଥରେ ଥରେ ଆସିବ ନାଇଁ କି?
ଆମେ ବି ରାସ୍ତା ବଣା ହେଇଗଲୁଣି, ଖୋଜିକି ଆଉ ପାଉନୁ ମନ୍ଦିର କୋଉଠି ସେ ଝରଣା।
ଆମେ ଦିନେ
ଦେଖାଯାଉ ଆଗକୁ କ'ଣ ହେଉଛି, ଆପଣ ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆମେ ଜଣେଇବୁ ଆପଣଙ୍କୁ ଆଗରେ କ'ଣ ଅଛି। ଭାଇମାନେ ପୁରା ଆଉ ମିଳୁନି, କୁଆଡ଼େ ଗଲା ଆଉ ମିଳୁନି।
ବେଟା ଫେଟା
ସାଙ୍ଗମାନେ ବି ଥକିଗଲେଣି, ରାସ୍ତା ବି ଭୁଲିଗଲୁଣି, ଆଗକୁ ବି ଯିବା ପାଇଁ ଡର ଲାଗୁଛି। ଭାଲୁ ବାହାରିବ, ବାଘ ବାହାରିବ, କ'ଣ ବାହାରିବ, ଆଉ ଲୋକ ବି ନାହାନ୍ତି, କାହାକୁ ପଚାରିବୁ ଭାଇ ରାସ୍ତା କୋଉଠି ଅଛି କି ଆଗକୁ?
କେହି ଗୋଟେ ବି ଲୋକ ନାହାନ୍ତି ନା, ଆମେ କେବଳ ତିନି ଜଣ, ଆମେ ତିନି ଜଣ କେବଳ।
କେହି ନାହାନ୍ତି, ପୁରା ଜଙ୍ଗଲ, ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆମେ ଖାଲି ଦେଖନ୍ତୁ, ଦେଖିବା।
ଆମ ମୁଣ୍ଡ ଖରାପ ହେଇଯାଇଛି ଏ ଜଙ୍ଗଲ କୋଉଠି।
ନେ ରାସ୍ତା ମନେ ଅଛି ତ ଫେରିବା ବାଟକୁ?
ହଁ,
ଦେଖିବା କଣ ହଉଛି।
ମୋର ତ ମନେ ନାହିଁ, ନହେଲେ ଏଇଠି ରହିଯିବ ଆଜି।
ଦେଖିବା। ମୁଁ ବାଡି ପକେଇ ପକେଇ ଆସିଛି, ବାଡିଆ ବାଡିଆ ପଳେଇବା। ମୁଁ ବାଡି ସେମିତି ବାଟରେ ପକେଇ ପକେଇ ଆସିଛି।
ଭାଇ ଦେଖିବା ଏଠି ଟାୱାରଟା ଅଛି ନା ନାଇଁ, ନହେଲେ କାହାକୁ ଗୋଟେ ଫୋନ ହେଲେ କରିହବ।
ଟାୱାର ନାହିଁ।
ଏ ଭାଇ ପୁରା ଫୁଲ ଟାୱାର, କିଛି ଅସୁବିଧା ନାହିଁ।
ଟାୱାର ଅଛି?
ହଁ,
ହଁ, ତାହେଲେ ଠିକ ଅଛି।
ହଉ,
ଆଉ ଟିକେ ହେଲେ ତ ଡାଇରେକ୍ଟ ଗୁଗୁଲ ଦେଖିପାରିବ। ଆଉ ଚାଲ ଆଗକୁ ଯିବା।
ହଁ, ଠିକ ଅଛି, ଚାଲ ଆମେ ଆଗକୁ ଯିବା।
ଗୋଟେ ବଢିଆ ଜାଗାରେ ପହଞ୍ଚିଲୁ। ଦେଖନ୍ତୁ ଫ୍ଲାଗ ଗୋଟେ କିଏ ଟାଙ୍ଗିଛନ୍ତି ଏଠି। ହଁ, ଏଇଠୁ ସହର ଦେଖନ୍ତୁ, ପୁରା ସହର
ଭାରତ ମାତା କି ଜୟ, ଭାରତ ମାତା କି ଜୟ। ପୁରା ବଢିଆ ଜାଗାରେ ପହଞ୍ଚିଗଲେ, ଆମର ଗର୍ବ ଆଉ ଗୌରବ ଟଙ୍ଗା ହେଇଛନ୍ତି।
ପୁରା ଏଠି ଫ୍ଲାଗଟା କିଏ ଟାଙ୍ଗିଛନ୍ତି। ଯାହା ହଉ ଦେଖନ୍ତୁ କେତେ ଉପରେ ଆମେ ଅଛୁ। ଏଇ ଯେ ଦେଖନ୍ତୁ କେତେ ଉପରେ, ପୁରା ହିଲଟପ୍ ଉପରେ ଅଛୁ। ପାହାଡ଼ ଦେଖନ୍ତୁ, ଏଇ ଯେ ପାହାଡ଼, ଏ ପାହାଡ଼ ଗୁଡ଼ା ପୁରା
ଆମେ ଖୋଜିବା ଆହୁରି ମନ୍ଦିର କୋଉଠି, ଏ ସରି ଗୁମ୍ଫା କୋଉଠି।
ଆମେ ଖୋଜି ଚାଲିଛୁ। ଦେଖାଯାଉ ଆଗକୁ କ'ଣ ହଉଛି, ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖନ୍ତୁ ଭାଇମାନେ କେମିତି ପାହାଡ଼ ଉପରେ ବି ଫ୍ଲାଗ ଟାଙ୍ଗିଛନ୍ତି। କୋଉ ଭାଇ ଆମର ଯାହା ହଉ କିଏ ଆସିଥିଲେ ଟାଙ୍ଗିଛନ୍ତି ଏତେ ଦୂରରେ।
ପିକନିକ
ଭାଇମାନେ
ରାସ୍ତା ପୁରା ଡେଞ୍ଜର ଅଛି ପୁରା, ମାନେ ଦେଖିକି ଯିବାକୁ ପଡିବ।
ପୁରା ପୁରା ଆବଡ଼ା ଖାବଡ଼ା ପୁରା ଟିକେ ଟିକେ ଏତିକି ରାସ୍ତାରେ ପୁରା।
ପୁରା ସରୁ।
ଏଇଠି ଦେଖନ୍ତୁ ଗୋଟେ ପତାକାଟା ଭଳିଆ ଦେଖାଯାଉଛି ଏଇଠି, ଏଇ ପାଖରେ। ଏତିକି ଦୂରିଆ ଅଛି, ଆଉ ଏତିକି ଦୂର ଆମକୁ ଆଉ ଲାଗୁନି ଆମେ ଏତେ ଦୂର ଯାଇକି ସେଇ ପାହାଡ଼ ପାଖରେ ଯାଇକି ପହଞ୍ଚି ପାରିବୁ ଭଳିଆ।
10 କିଲୋମିଟର ପାଖାପାଖି ଥିବ।
ଏଇ ପାହାଡ଼ରେ ଭୟ ବି ଲାଗୁଛି ଆଗକୁ ଯିବା ପାଇଁ, କ'ଣ ବାଘ ଭାଲୁ ବାହାରିବ, କ'ଣ ବାହାରିବ କିଛି ଠିକ୍ ଠିକଣା ନାହିଁ। ତେଣୁକରି ପୁଣି ଆମେ ରିଟର୍ନ ଚାଲି ଯାଉଛୁ, ଆଉ ଯାଇ ହେବନି, ଜୀବନ ପ୍ରତି ବିପଦ ମଧ୍ୟ ଅଛି। ଦେଖିବା, ଆଉ ଯାଇ ହେବନି। ଦେଖନ୍ତୁ ପୁରା ଭିଉ କେମିତି ଦେଖାଯାଉଛି, ବହୁତ ଦୂରିଆ ଅଛି, ନହେଲେ ଆମେ ଯାଇଥାନ୍ତୁ। ପୁରା ସେଇ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇ ପାହାଡ଼ ପାଖାପାଖି ଗୋଟେ ପତାକା ଦେଖାଯାଉଛି, ସେଇଠିକି ଯିବା ପାଇଁ ପଡ଼ିବ, ବହୁତ ଦୂରିଆ ଅଛି।
ନାଇଁ, ଆଉ ସାହସ ବି ନାହିଁ, ଡର ଲାଗୁଛି, ସାହସ ବି ନାହିଁ, ଭାଲୁ ଫାଲୁ ବାହାରିବେ।
ଆଉ ଆମକୁ ଡର ବି ମାଡ଼ୁଛି। ସେଇ ପାଖରେ ଆପଣଙ୍କୁ ଦେଖାଯାଉନି, ସେଇ ପାଖାପାଖି ଏଇ ପାଖରେ ଗୋଟେ ପତାକା ମରା ହେଇଛି।
ତଥାପି ଆହୁରି 10 କିଲୋମିଟର ପାଖାପାଖି।
ସେଇଠି ସେଇ ଯେଉଁ ଧଳା ଧଳା ଦେଖାଯାଉଛି ଏଇଟା, ସେଇଟା ରାସ୍ତାଟା। ଆମେ ବର୍ତ୍ତମାନ ସେଇଠୁ ଏଇ ଜାଗାରେ ଅଛୁ, ଏଇପଟେ ହେଇକି ଏଇପଟେ ହେଇକି ଏଇପଟେ ହେଇକି ଏଇଠି ଅଛୁ ବର୍ତ୍ତମାନ। ଏଇନା ଆମକୁ ସେତିକି ଦୂର ଯିବା ପାଇଁ 3 ଦିନ ଭଳିଆ ଲାଗିବ ବୋଧେ।
ନା ନା, 3 ଦିନ ଲାଗିବନି, କିନ୍ତୁ ଆମେ ଯାଇପାରିବା, ଆମକୁ ଡର ଲାଗିବ, ଡର ଲାଗୁଛି। ପୁରା ଜଙ୍ଗଲଟା ନା, ଭାଲୁ ଫାଲୁ ବାହାରିବେ ଯଦି ଆମେ କିଛି ବି କରିପାରିବାନି, ଲାଷ୍ଟ ମରିବାର ଅଛି।
ତ ଆମେ 3 ଜଣ ଅଛୁ ପୁରା, ଦେଖାଯାଉ କ'ଣ ହଉଛି, ଆଉ ଯିବାନି ଭାଇମାନେ, ଜୀବନ ପ୍ରତି ବିପଦ ମଧ୍ୟ ଅଛି।
ନାଇଁ ନାଇଁ, ଆଉ ହବନି,
ଯେତିକି ପର୍ଯ୍ୟନ୍ତ ପାରିଲୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି, କ'ଣ କରିବା,
ହେଇପାରିବନି, ହବ ବି ନାହିଁ, ଇମ୍ପସିବଲ, ହବ ବି ନାହିଁ।
ପୁଣି ରିଟର୍ନ କରିବା।
ରିଟର୍ନ କରିବୁ ମାନେ ଅଧା ରାସ୍ତାରୁ ରିଟର୍ନ।
ଚାଲନ୍ତୁ ଚାଲନ୍ତୁ ପୁଣି ଆଉଥରେ ରିଟର୍ନ ଯିବା। ଆଉ ତଳେ ଆଉ ଗୋଟେ ଭଲ ମନ୍ଦିର ଅଛି, ସେଇଠି ଆପଣଙ୍କୁ ଦେଖେଇବି, ବଢ଼ିଆ ମନ୍ଦିର, ବଢ଼ିଆ ଲାଗିବ। ଶିବ ଅଛନ୍ତି, ପାଣି ଝରଣା ଝରୁଛି। ତଳକୁ ଚାଲନ୍ତୁ, ତଳେ ଦେଖିବା।
ବାବୁ, ହାତୀ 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 ଦେଖୁନ, ହାତୀ ନୁହଁ, ହାତୀ ଝାଡା ଗୁଡା ପଡୁଛି, ଦେଖ ଦେଖ କେତେ ଏଇପଟେ ହାତୀ
କାଇଁ କାଇଁ, କୋଉଠି କୋଉଠି? ଓ ଏଇଗୁଡାକୁ କହୁଛୁ ତୁ, ମତେ ଡରାଇ ଦେଇଥିଲୁଣି।
ଏଇପଟେ ହାତୀ ନିହାତି ଯିବା ଆସିବା କରୁଛନ୍ତି। ଆମେ ପଳେଇବା ନା ଜଲ୍ଦି, ଆଉ ମରିବା ନା କଣ ଏଠି ଆମେ?
ହଁ ହଁ, ନିହାତି। ନାଇଁ, ପଳେଇବା। ଏଇ ଯେ ହାତୀ ଗୁହ ଦେଖନ୍ତୁ, ଯାହା ହଉ, ଏଇ ଯେ ହାତୀ ଗୁହ।
ଏଟା ହାତୀ ଯିବା ଆସିବା।
ଯିବା ଆସିବା ରାସ୍ତାଟା ପୁରା ଜଙ୍ଗଲ ଭିତରେ।
ଆମେ ଯିବା ନାହିଁ।
କେହି ନାହିଁ।
ଯିବା ନାହିଁ।
ମାନେ ଭିତରେ ଏମିତି ଘଞ୍ଚ ଜଙ୍ଗଲ ଅଛି, ମାନେ ଆଖି ଦେଖିଲେ ବି ଅନ୍ଧାର ଦେଖାଯାଉଛି।
ପୁରା ଜଙ୍ଗଲ। ପୁରା ଜଙ୍ଗଲ।
ପୁରା ଅନ୍ଧାର।
ପୁରା ଜଙ୍ଗଲ।
ଭାଇ, ପଳେଇବା, ପଳେଇବା।
Return, return. ଭାଇମାନେ, ଶୀଘ୍ର ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ଚାଲ ଚାଲ, ଦେଖିକି ଆସ, ଦେଖିକି ଆସ।
ମୋର ଏଇଠୁ ଭାଇ ଜଣେ କହୁଛନ୍ତି, ଶୀଘ୍ର ଆଗେ ତଳକୁ କେମିତି ପହଞ୍ଚିବା, ତଳକୁ ପହଞ୍ଚିଗଲେ ଜୀବନ ଯାହା କରିବ କହିବ, ଯାହା ହଉ ବଞ୍ଚିକି ଆଇଲୁ ବୋଲି କହୁଛି।
ଦେଖିକି ଆସିବେ ନା ଭାଇ, ବହୁତ ଡର ଲାଗୁଛି, ଜଲ୍ଦି ଚାଲ ତଳକୁ।
ଦେଖାଯାଉ, ରାସ୍ତା ଖୋଜୁଛୁ। ଭାଇ ଏମାନେ ଆମର ଥକି ଗଲେଣି, ସମସ୍ତେ ଡରରେ ଅଛନ୍ତି। ଆଗକୁ କ'ଣ ବାହାରିବନି ତ, ଆମକୁ ବି ଡର ଲାଗୁଛି।
ହାତୀକି ତ ମେନ୍ ଡର ଲାଗୁଛି।
କାରଣ ଏ ଜଙ୍ଗଲରେ ଆମ ତିନି ଜଣ ଛଡ଼ା ଆଉ କେହି ବି ନାହାନ୍ତି।
ଏତେ ବଡ ଜଙ୍ଗଲ, ଆମେ ତିନି ଜଣ ମାତ୍ର।
ତ କେତେ ଶୀଘ୍ର ଆମେ ଏଠୁ ପଳେଇବୁ, କେମିତି ତଳକୁ ପହଞ୍ଚିବୁ, ସେଇ ଚିନ୍ତାରେ ଆମେ ଅଛୁ। ଉଠି ସିନା ଆସିଲୁ, କିନ୍ତୁ ବର୍ତ୍ତମାନ ତଳକୁ କେମିତି ଯିବୁ ସେ ଚିନ୍ତା ବି।
ଡର ଲାଗିକି ପୁରା ହେମାଳ ହେଇଗଲୁଣି।
ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ କେମିତି ଆମେ ତଳକୁ
ତଳେ ପହଞ୍ଚି ପାରୁଛୁ ନା ନାହିଁ।
ଚାଲ ଦେଖିବା, ଯାହା କଷ୍ଟ ହଉ ତ ଉଠିଛେ ମାନେ ଓହ୍ଲିବାକୁ ହବ।
ସରୁ ରାସ୍ତାରେ ମୁଁ ଆସିଲି, ଏ ସବୁ କଣ୍ଟା ଗୁଡା ସବୁ ଫୁଟି ହେଇଗଲା।
ଉଫ୍, ମୋର ଟିକେ ଖାଲି କୁଣ୍ଡେଇ ହଉଛି ଏଗୁଡ଼ା। ଇସ୍।
ପୁରା ସରୁ ରାସ୍ତା।
ଏଇ ଯେ ଦେଖନ୍ତୁ, ରାସ୍ତାରେ ହାତୀ ଗୁହ।
ଜାଣିପାରିଲେ ଜମା ଯାଇନଥାନ୍ତି, ମୁଁ ଟୋଟାଲି ଯାଇନଥାନ୍ତି।
ଏ ଭାଇ ହେଉଛନ୍ତି ଆମର ପଥ ପ୍ରଦର୍ଶକ, କେମିତି ନେଇକି ତଳକୁ ପହଞ୍ଚେଇବେ ଦେଖାଯାଆନ୍ତୁ। ଆମେ ସବୁ ଡରି ଡରି ଅଛୁ। ଭିଡ଼ିଓରେ ଲାଗି ରୁହନ୍ତୁ, ତଳକୁ ଆମେ ପହଞ୍ଚୁଛୁ ନା ନାହିଁ।
ଅଧା ବାଟରେ ମରୁଛି ଦେଖନ୍ତୁ।
ଭିଡ଼ିଓଟା ପବ୍ଲିଶ ହେଇଗଲା ମାନେ ଜାଣିବେ ପହଞ୍ଚି ଯାଇଛୁ ବୋଲି ଛାଡ଼ି ଦେଇଛୁ, ଆଉ କ'ଣ।
ହଁ, ଏଇଟା ତ ଖସିବା ରାସ୍ତା ଆସିଗଲା ବାବୁ। ନା ବାବୁ?
ହଁ।
ଖସିବା ରାସ୍ତା ଆସିଗଲା।
ହଁ, ପହଞ୍ଚିଗଲେ।
ଶାନ୍ତି ଲାଗିଲା ରେ।
ଆମେ ତଳକୁ ଓହ୍ଲେଇବା ରାସ୍ତାଟି ବର୍ତ୍ତମାନ ପାଇଯାଇଛୁ, ଏଇନା ତଳକୁ ଯାଉଛୁ।
ପାଇବା ପାଇଁ ବି ଆମକୁ ବହୁତ ଖୋଜିବା ପାଇଁ ପଡିଲା।
ହଁ।
ପାଇବା ପାଇଁ ଖୋଜିବା ପାଇଁ ପଡିଲା ରାସ୍ତା।
ଦେଖାଯାଉ।
ଏ ଭାଇ, ମାନେ ଆଜି ଫାର୍ଷ୍ଟ ଟାଇମ ପାହାଡ଼ ଚଢୁଛି, ଖାଲି ଦେଖିଛି ଦୁରିଆରୁ ଏମିତି ପାହାଡ଼।
ଏ ଭାଇ ଆମର କହୁଛନ୍ତି, ଜୀବନରେ ଆଜି ଫାର୍ଷ୍ଟ ଟାଇମ ପାହାଡ଼ ଚଢୁଛି।
ଆଗରୁ କେବେ ଦେଖିନି ଏତେ ବଡ ପାହାଡ଼।
ସତ କଥା, ମୁଁ ବି ଏତେ ବଡ ପାହାଡ଼ ଚଢିଥିଲି କି ଆଉ?
ମୁଁ ଖାଲି ଦୁରିଆରୁ ଦେଖିଛି ଯେ ଏତେ ବଢିଆ ପାହାଡ଼। ଏ ବାପା, ଉଠିଲା।
ଏ ଭାଇ ବି ଆମର ଟୋଟାଲ ଚଢି ନାହାନ୍ତି।
ମାନେ ଏତେ ବଡ ପାହାଡ଼ କେବେ ଚଢିନଥିଲି, ଆଜି ଫାର୍ଷ୍ଟ ଚଢିଲି।
ଦେଖନ୍ତୁ, ଏଇ ଫୁଲଟା ଗୋଟେ ଗଛ ମୂଳରେ ହେଇଛି, ବଢିଆ ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି। କଣଟା ଆମେ ଜାଣିନୁ, ଯଦି ଆପଣମାନେ ଜାଣିଥିବେ କହିବେ।
ଏଇଠି ବି ହେଇଛି, ଏଇଠି ବି ହେଇଛି, ଏପଟେ ବି ହେଇଛି, ଏଇଟା।
ହଁ, ଏଇଗୁଡ଼ା।
ହେଇଛି। ସେଟା କଢ ହେଇଛି, ସେଟା ଫୁଲ ଫୁଟି ଯାଇଛି।
କଢ ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ନାଗ ଫେଣା ଭଳିଆ ଦେଖାଯାଉଛି।
ଭାଇମାନେ, ଆସ୍ତେ ଆସ୍ତେ, ନହେଲେ ଗଡ଼ିକି ପୁରା ସିଧା ତଳେ।
ଏ ବାପା।
ପୁରା ଗଡ଼ାଣିଆଟା ଅଛି ଏଇଟା।
ଧୀରେ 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 ଧୀରେ। ଧୀରେ।
ପୁରା ତଳେ।
ଏ ଭାଇ, ଶିଉଳି ବି ଲାଗିଛି ରେ।
ଭାଇ, ବହୁତ ଭାଇଆ।
ଶିଉଳି ବି ଲାଗିଛି।
ଆରାମସେ, ଆରାମସେ, ଆରାମସେ।
ଆରାମସେ ଯିବା ପାଇଁ ପଡିବ। ପଡିକି ମରିଯିବା କଥା।
ଟିକେ ଦେଖି ଦେଖି ଯିବା, ଦେଖି ଦେଖି ଯିବା।
ଭାଇ, ଚଢିବାଟା ତ ଚଳିଗଲା, ଓହ୍ଲେଇବାଟା ବେଶୀ କଷ୍ଟ ହେଲା ଯେ ଆହୁରି। ପୁରା 1.5 ଘଣ୍ଟା 2 ଘଣ୍ଟାର ମାନେ ପ୍ରୟୋଗ ଆମର, 1.5 ଘଣ୍ଟା 2 ଘଣ୍ଟା ହେଇଗଲାଣି, ତଥାପି କିନ୍ତୁ ଆମେ ପାଇଲୁନି। ମାନେ ଆଳୁ ଖୋଳୁ ଖୋଳୁ ମହାଦେବ ପାଇଲୁ ଆଉ।
ଆଉ ଟିକେ ଆଗକୁ ଯାଇଥିଲେ ମହାଦେବ ସାଙ୍ଗେ ଦର୍ଶନ ହେଇଯାଇଥାନ୍ତା।
ଆମକୁ ମନ୍ଦିର ପାଖରେ କହିଲେ ଅଧଘଣ୍ଟା ଲାଗିବ ଟୋଟାଲ ଯିବା ପାଇଁ ସେ ଉପରକୁ। ଗୋଟେ ବାଟ ତଳକୁ ଯିବା ପାଇଁ ପଡିବ। ଫସିଗଲା।
ଜଳ ହିଁ ଜୀବନ।
ମଣିଷ ଫସିଗଲା ଆଜି।
ଅବସ୍ଥା ପୁରା ଘାଇଲା। ଆଉ ଅଳ୍ପ ବାଟ ଅଛି ବୋଧେ, ପହଞ୍ଚିଯିବୁ। କାରଣ ତଳେ ଗୋଟେ ବଢିଆ ଶିବ ମନ୍ଦିର ଅଛି।
ଲାଷ୍ଟକୁ ନହେଲେ କାଠ ଗୋଟେ ନେଇକି ଯିବା, ରୋଷେଇ କରିକି ଖାଇବା।
ଦେଖା ହବ ତଳକୁ, ଚାଲନ୍ତୁ ତଳେ ଦେଖିବା।
କାଠ ବହୁତ ଅଛି।
ଚାଲ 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 ଚାଲେ ଭାଇ, ପାଣି ସାରିବନି ସବୁ?
ନା।
ହେଁ?
ପାଣି ସରିଗଲେ ମରିଯିବା।
ହଁ।
ଓହ, ଓହ। ଭାଇ, କି କଷ୍ଟ!
ଆଉ ଗୁଡ଼ ଗୁଡ଼ା ଠିକ ଜାଗାରେ ପଡୁନି।
କୋଉ ପଟେ? ଏଇପଟେ ନା ଏପଟେ?
ଏପଟେ, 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 ଏପଟେ ରାସ୍ତାଟା ଅଛି।
ଗାଇଜ, ଲାଇକ୍ ଗୋଟେ ଆଉ କମେଣ୍ଟ ଗୋଟେ ଆଉ ସବସ୍କ୍ରାଇବ ଗୋଟେ ନିହାତି କରିଦେବେ।
ନିହାତି।
ନିହାତି ନିହାତି, ପୁରା ଡନ୍।
କାଠ ନବା କି? କାଠ ରୋଷେଇ କରି ଖାଇବା।
ଏଇ ଦେଖନ୍ତୁ କେତେ ପୁରା ସରୁ ରାସ୍ତା ପୁରା ଲାଗିକି ଅଛି।
ପୁରା ସରୁ ରାସ୍ତା।
ଟିକେ ଟିକେ ଗଛ ଜଙ୍ଗଲ ଏଗୁଡ଼ା ହାତରେ ବାଜି ବାଜି ଛାଲି ହେଇଯାଉଛି ହାତ ଗୁଡ଼ା।
ଓହୋ ପ୍ରଭୁ ପ୍ରଭୁ, ଆମେ ପହଞ୍ଚିଗଲୁ ଭଗବାନଙ୍କ ପାଖରେ। ଓହୋ।
ଫାଇନାଲି।
ଦେଖାଗଲା, ମନ୍ଦିର ଦେଖାଗଲା।
ଫାଇନାଲି ଆମେ ପହଞ୍ଚିଗଲୁ। ଫାଇନାଲି ଆମେ ତିନି ଜଣ ଆସିକି ତଳେ ପହଞ୍ଚିଗଲୁ।
ଦେହ ହାତ ଥରୁଛି, ଗୋଡ଼ ବି ଥରିଲାଣି ମୋର ଚାଲି ଚାଲି। ଆଉ ମୋର ଆଉ ପେସେନ୍ସ ନାହିଁ, ମୋ ଗୋଡ଼ ଥରିଲାଣି ପୁରା, ମୁଁ ଆଉ ପାରୁନି।
ଝାଳ ଆପଣମାନେ ଦେଖିପାରୁଥିବେ କେମିତି ଝାଳରେ ଆମେ ପୁରା ଭିଜି ଯାଇଛୁ, ପୁରା ପ୍ୟାଣ୍ଟ ସାର୍ଟ ସମସ୍ତଙ୍କର ଭିଜି ଯାଇଛି ଝାଳରେ। ବହୁତ କଷ୍ଟରେ ଡରି ମରିକି ତଳେ ଆସିକି ପହଞ୍ଚିଲୁ।
ପହଞ୍ଚିଲୁ। ମନ୍ଦିରଟା ମନ୍ଦିରଟା ଦେଖେଇ ଦେ ଟିକେ।
ଯାହା ହଉ, ଜୀବନଟା ବଞ୍ଚିଗଲା। ତଳେ ଦେଖନ୍ତୁ।
ମୋ ଗୋଡ଼ ଥରୁଛି ଏବେ।
ତଳେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟି ଅଛି, ଆପଣଙ୍କୁ ଦେଖୁଛି।
ଚାଲ ପୁରା ମନ୍ଦିରଟା ବୁଲିବା।
ଦେଖନ୍ତୁ। ଏଇ ଯେ ତଳେ କେତେ ସୁନ୍ଦର ମନ୍ଦିରଟିଏ, ଚାଲନ୍ତୁ।
ଭାଇ ଭାଇ, ଏଇଟା ଗୋଟେ କି ପୋକଟା?
ଦେଖୁଛି।
ଭାଇ।
ଦେଖନ୍ତୁ ଦେଖନ୍ତୁ କେତେ ବଡ ପୋକ।
ପାହାଡିଆ ପୋକ ଏଟା। ଏଟା ଗୁଡ଼ିଆଣି କହିଦଉଛି। ଏଟା କଣ ତ ତେଲୁଗୁଣିଟା, ତେଲୁଗୁଣିଟା। ସେ କଣ ହଉଛି? ଏ ବାପରେ, ଏ ବାପରେ, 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 ଏ ବାପରେ, ଏ ବାପରେ, ବାପରେ।
ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ହେଇଛି ମନ୍ଦିର।
ଫାଇନାଲି ଆମେ ବଞ୍ଚିକି ଫେରି ଆସିଲୁ, ଖୁସି ଲାଗିଲା।
ଏଇ ଯେ ଦେଖନ୍ତୁ, ଏଇ ପାଣିଟା, ଏଇ ଯୋଉ ପାଣିଟା ଦେଖୁଛନ୍ତି, ଏଇ ପାଣିଟା ଏଇଟା ପାହାଡ଼ରୁ କୋଉଠୁ ଆସୁଛି କାହାକୁ ଜଣା ନାହିଁ।
କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ।
କାହାକୁ ଜଣା ନାହିଁ, କିନ୍ତୁ ଇଏ ବର୍ଷ ସାରା ସବୁଦିନ ଏଇଭଳିଆ ଏଇ ପାଣିଟି ବହୁଛି।
ପୁରା ଫିଲ୍ଟର ପାଣି।
ବର୍ଷ ସାରା।
ଆମେ ଏଇ ପାଣି ହିଁ ନେଇକି ଯାଇଥିଲୁ ବୋଟଲରେ।
ବର୍ଷ ସାରା ଏଇ ପାଣି ବହୁଛି ଏମିତି।
ଏ ପୁରା ଫିଲ୍ଟର।
ଆପଣ ଖରା, ବର୍ଷା, ଶୀତ ଯେବେ ଆସିବେ, ବର୍ଷ ସାରା ଏଇ ପାଣି ଏଠୁ ବହୁଛି। ଭାଇମାନେ ପୁରା ଆମର ହାଲିଆ ପୁରା ଚାଲିଛନ୍ତି ତାଙ୍କ କର୍ମରେ।
ଗୋଡ଼ ବି ଥରୁଛି ମୋର।
ଯାହା ହଉ, ମଜା ଆସିଗଲା ବାକି।
ବହୁତ ମଜା କିନ୍ତୁ ଆସିଲା।
ମଜା ଆସିଲା।
ସିରିୟସଲି ବହୁତ ମଜା ଆସିଲା। ଚପଲଟା।
ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଚପଲ ଓହ୍ଲେଇ ଯିବା ପାଇଁ ପଡିବ।
ମୁଁ ଟିକେ ଜୁତା ଖୋଲିଦିଏ।
ଆର ପଟେ ଯିବା, ମେନ୍ ଗେଟ୍ ପଟେ ନା ବନ୍ଦ ଅଛି?
ଜୁତା ଖୋଲିଦିଏ।
ଏଟା ପଛ ଗେଟ୍ ହେଇଯାଉଛି।
ପଛ ଗେଟ୍ ପଟୁ ଢୁକିବା। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର।
ପୁପୁନ, ଆସ ବସି ପଡିବା ଟିକେ।
କେତେ ସୁନ୍ଦର ହେଇଛି ମନ୍ଦିରଟି। ଚାଲନ୍ତୁ, ମୁଁ ଆପଣଙ୍କ ଉପରକୁ ଯାଇକି ଦେଖୁଛି। ମନ୍ଦିର ତ ବନ୍ଦ ହେଇଗଲାଣି ବର୍ତ୍ତମାନ, ତଥାପି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ କଷ୍ଟରେ ଯାହୁ ଆପଣମାନେ ଦେଖିଲେ, କଷ୍ଟ କରିକି ଚଢ଼ିଥିଲୁ, କିନ୍ତୁ କିଛି ଲାଭ ହେଲାନି। ଖୋଜିକି ପାଇଲୁନି। ବହୁତ ଦୂରିଆ, ମାନେ ଆମକୁ 3 ଦିନ ଖଣ୍ଡେ ଲାଗିଯାଇଥାନ୍ତା ଏଠି ପହଞ୍ଚିକି ଆସିବା ପାଇଁ। ସେଠି ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କରିକି ଆପଣଙ୍କୁ ମନ୍ଦିର ଦେଖିଲି। ବହୁତ କଷ୍ଟ କରୁଛୁ ଆମେ ତିନି ଜଣ ଯାକ। ଦୟା କରିକି ଏ ଭିଡ଼ିଓରେ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। କଲେ ଆମେମାନେ ମଧ୍ୟ ଖୁସି ହେବୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।